ଶିକ୍ଷକ ଅଭାବରୁ ଅନ୍ଧକାର ଭିତରେ ପିଲାଙ୍କ ଭବିଷ୍ୟତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତରୁ ପୁଣି ଶିକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ଯେତେବେଳେ ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କ ଶିକ୍ଷା ବ୍ୟବସ୍ଥାକୁ ନେଇ ବିଭିନ୍ନ ଉନ୍ନତିକରଣ କରିସାରିଛନ୍ତି, ଆଉ ସାମ୍ନାକୁ ଆସିଛି ବିଭିନ୍ନ ଭଲ ଚିତ୍ର, ଯାହାକୁ ନେଇ ଗ୍ରାମବାସୀ ପ୍ରଶାସନିକ ଅଧିକାରୀଙ୍କୁ ସିଧା ପ୍ରଶ୍ନ କରିଛନ୍ତି। ଲଳିତଗିରି ପଞ୍ଚାୟତରେ ଥିବା ସରକାରୀ ବିଦ୍ୟାଳୟ ଗଙ୍ଗାଧର ବୁଢ଼ୀ ଜାଗୁଳାଇ ବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି, ଯାହାର ପ୍ରତିକ୍ରିୟା ଦେଇଛନ୍ତି ଗ୍ରାମବାସୀ।
ଏଠି ବ୍ୟାପକ ଦୁର୍ନୀତି ଚାଲିଛି। ଏଠି କୌଣସି 3 ଜଣ ଶିକ୍ଷକ ଥିଲେ। ସେ 3 ଜଣ ଶିକ୍ଷକରୁ ଜଣେ ଅଛନ୍ତି ହେଡ଼ମାଷ୍ଟର ସୁପ୍ରଭା ଦାସ, ସେ 3 ମାସ ହେଲାଣି ଅସୁସ୍ଥ ଅଛନ୍ତି, ମେଡ଼ିକାଲରେ ଅଛନ୍ତି। ଆଉ ଜଣେ ଯିଏ ଭଲ ଆମ ଟିଚର ଥିଲେ, ମାନେ ଶୈଳବାଳା ସିଂ, ସାଇନ୍ସ ମ୍ୟାଥମେଟିକ୍ସ ପଢ଼ିଥିଲେ, ତାଙ୍କୁ ସେମାନେ ଟ୍ରାନ୍ସଫର୍ କରାଇ ଦେଇଛନ୍ତି। ଆଉ ଜଣେ ଅଛନ୍ତି ଯିଏ ହେଡ଼ମାଷ୍ଟର ଦାୟିତ୍ୱରେ ଅଛନ୍ତି, ତାଙ୍କ ନାଁ କି ମଲ୍ଲିକ, ଲତା ମଲ୍ଲିକ, ଜଣେ ମାତ୍ର ଟିଚର ଅଛନ୍ତି। ଆମେ ବିଓଙ୍କୁ ବାରମ୍ବାର ଫୋନ୍ କରୁଛୁ, ସାର୍ ଜଣେ ଆପଣ ନେଇଗଲେ ଟିଚର ନା CRC report ଦେଲେ ଯେ କେମିତି ସେ କାହା ଦେହ ଖରାପ ହେଇଛି କିଛି ତ ରିପୋର୍ଟ ଦେଇନି, ତ ଆମେ ସେଇ ଯୋଗୁଁ ଟ୍ରାନ୍ସଫର୍ କରିଦେଲେ। ଆମେ ତୁରନ୍ତ ଜଣେ ମାଷ୍ଟରକୁ ଏଠି ଦେଉଛୁ। ବାହାରୁଛନ୍ତି ଆମେ, ସେ କହୁଛନ୍ତି ଆମେ ଏ ବିଷୟରେ କିଛି ଜାଣିନୁ। ବିଓ କହୁଛନ୍ତି ହଁ ଆମେ ଆରେଞ୍ଜ କରିଛୁ, ମାଷ୍ଟର ଆସିବ। କାହିଁ ଆଜି ଯାଏଁ କୌଣସି ମାଷ୍ଟରକୁ ପଠେଇଲେନି।
ମୋର ସହକର୍ମୀ ଯିଏ ଥିଲେ ସୁପ୍ରଭା ଦେଇ, ତାଙ୍କୁ ହଠାତ ସେ ବି ଜାଣିନାହାନ୍ତି ଭଲ ଭାବରେ, ସ୍କୁଲକୁ ଆସୁଥିଲେ, ସେ ଗଲେ ମେଡ଼ିକାଲ ଗଲେ, ପଳେଇଲେ ଏକୁଟିଆ। ସ୍କୁଲ ଯାଇନାହାନ୍ତି, ତାଙ୍କ ଘରେ ରବିବାର ଥିଲା, ରବିବାର ସେ ପଳାଇଛନ୍ତି। ଆମେ ତାପରେ ଶୁଣିଲୁ ସିଏ ଯାଇକି ଅପରେସନ୍ ହେଇଯାଇଛନ୍ତି, ଇମର୍ଜେନ୍ସି ଛୁଟିରେ ତାଙ୍କର ଅଛନ୍ତି।
ଛୁଟିରେ ଅଛନ୍ତି କେତେ ଦିନ ପାଇଁ?
ସେ କେତେ ଦିନ ପାଇଁ ଅଛନ୍ତି ମୁଁ କହିପାରିବିନି। ସେ ମାନେ ଯେଉଁ ବିଓଙ୍କୁ ଜଣେଇକି ରହିଛନ୍ତି।
ଏବେ ପିଲା ଏ ନେଇ ଆପଣ କ'ଣ କହିବେ?
ହେଉଛି। ଏ ନେଇ ମୁଁ ଉପରସ୍ଥ କର୍ମଚାରୀ ଯେଉଁ ଅଛନ୍ତି, ଆମର ବିଓ ଅଛନ୍ତି, ABO ଅଛନ୍ତି, ସେମାନଙ୍କ ତାଙ୍କ ଉପରକୁ ଭୁବନେଶ୍ୱରର ଆମର ଆମେ ଅଛୁ ଗଙ୍ଗାଧର ପ୍ରାଥମିକ ସ୍କୁଲରେ ମୁଁ ଜଣେ।
କେତୋଟି କ୍ଲାସ୍?
କ୍ଲାସ୍।
ସ୍କୁଲ ଶିକ୍ଷକ ଅଭାବ ହେତୁ ପିଲାଙ୍କ ପାଠ ପଢ଼ିବାରେ ଅନେକ ବାଧାବିଘ୍ନ ସୃଷ୍ଟି ହେଉଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଗୋଟିଏ ରୁମ୍ରେ ପାଠ ପଢ଼ାଯାଉଛି, ଯାହାଫଳରେ ପିଲାଙ୍କର ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲି ଦିଆଯାଉଛି ବୋଲି କହିଛନ୍ତି ଛାତ୍ରଛାତ୍ରୀଙ୍କର ବାପା ମା।
ସ୍କୁଲରେ ଘର ନାହିଁ, ମାନେ ଯେଉଁ ପଞ୍ଚମ ଯାକେ ଯେଉଁ ପ୍ରାଇମେରୀ ସ୍କୁଲ, ତାଙ୍କର ଘର ନାହିଁ, ଷଷ୍ଠ ସପ୍ତମ ଘର ନାହିଁ। ସେ ଯେଉଁ ସେମାନେ ବସୁଛନ୍ତି କେଉଁଠି? ଯେଉଁ ପଞ୍ଚମ ଯାକେ ଯେଉଁ କ୍ଲାସ୍, ସେଥିରେ ବସୁଛନ୍ତି ଷଷ୍ଠ ସପ୍ତମ ପିଲା। ଆଉ ଅସୁବିଧା କ'ଣ, ଟିଚର୍ ମୋଟେ ନାହାନ୍ତି, 2 ଜଣ। 2 ଜଣରୁ ଜଣଙ୍କର ଦେହ ଖରାପ 3 ମାସ ହେଲାଣି, ଆଉ ସେ ଜଣେ ଅଛନ୍ତି, ସେ ପଢ଼େଇ ପାରୁନାହାନ୍ତି।
ପିଲା ପାଠ ପଢ଼ୁଛନ୍ତି, ସାର୍ଙ୍କର ଅଭାବ, ସାର୍ ନାହାନ୍ତି, ଗୋଟିଏ ଟିଚର ସେ ପଢ଼େଇ ପାରୁନାହାନ୍ତି ସୁଚାରୁ ରୂପେ। ତା ବାଦେ ତାଙ୍କର ମେଣ୍ଟାଲ ଡିଫେକ୍ଟ ବି ଅଛି। ଆମର 3 ଜଣ ଟିଚର ଦରକାର।
ଗ୍ରାମବାସୀଙ୍କ କହିବା କଥା ଅନୁସାରେ ବିଓ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ପଦକ୍ଷେପ ନେଉନାହାନ୍ତି ବିଓ ମହାଶୟ। ଏନେଇ ଆମେ ବିଓଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ। ବିଓ କହିଥିଲେ ଅଭିଯୋଗ ପରେ ଆମେ ଟିଚର ରଖିଦେବୁ, ହେଲେ କୌଣସି ପଦକ୍ଷେପ ଏଯାଏଁ ନେଇନାହାନ୍ତି।
ସେଠି ଆମେ 2 ଜଣ ଟିଚର ଅଛନ୍ତି, ଆଉ ଆଡିସନାଲ 2 ଜଣ ବି ପାଠ ପଢଉଛନ୍ତି, 4 ଜଣ ଆମର ପଢଉଛନ୍ତି। ଆଉ ପିଲା ସଂଖ୍ୟାଟା ତାଙ୍କଠୁ ବୁଝିଦିଅ, ଆଉ କେତେ ପିଲା ତାଙ୍କର ଅଛନ୍ତି। ଆଉ ସେ କ୍ୟାମ୍ପସରେ 2ଟା ସ୍କୁଲ ଅଛି। ଆଉ ସେ ଯେବେ ଅଭିଯୋଗ କରିଥିଲେ ତାପରେ ହିଁ ଟିଚର ଦିଆହେଇଛି। ଯୋଉ 2ଟା ଅର୍ଡର ହେଇଛି, ଦିଟା ଅର୍ଡର ତାଙ୍କ ଅଭିଯୋଗ ପରେ ହିଁ ହେଇଛି।
ଆଗକୁ ଦେଖିବାକୁ ବାକି ରହିଲା କେବେ ଶିକ୍ଷକ ନିଯୁକ୍ତି ହେଉଛି, ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉଛି। କଟକ ମାହାଙ୍ଗାରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।